ରୟ ଗୋପବନ୍ଧୁ ଦାସ ଅମର ଅମର ରୟ, ଅମର ରୟ, ଉତ୍କଳମଣି ଗୋପବନ୍ଧୁ ଦାସ ଅମର ରୟ, ଅମର ରହେ।
ଉତ୍କଳମଣି ନୋଡାଲ ବିଦ୍ୟାପୀଠ ଡାଳିକାଏନ୍ଦାର 46ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ରାଜକନିକା ବ୍ଲକ ଅନ୍ତର୍ଗତ ଉତ୍କଳମଣି ନୋଡାଲ ବିଦ୍ୟାପୀଠ ଡାଳିକାଏନ୍ଦାର 46ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ରାଜକନିକା ବ୍ଲକ ଉନ୍ନୟନ ଅଧିକାରୀ କୈଳାସ ଚନ୍ଦ୍ର ମହାଳିକ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ରୂପେ ବ୍ଲକ ଶିକ୍ଷା ଅଧିକାରୀ ରତିକାନ୍ତ ସେନାପତି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ସିକୋ ଗ୍ରାମ ପଞ୍ଚାୟତର ସରପଞ୍ଚ ଗଙ୍ଗାଧର ବେହେରା, ସମିତି ସଭ୍ୟ ଅମିତ ନାୟକ, ରାଜକନିକା ଓଷ୍ଟା ସଂଘର ସଭାପତି ଓ ଏହି ବିଦ୍ୟାଳୟର ପୂର୍ବତନ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ।
ମୁଁ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ରାଉତ, ସଭାପତି, ଓସ୍ତା ରାଜକନିକା ମଣ୍ଡଳ।
ସାର୍, କ'ଣ କହିବେ? ଆଜି ଏହି ବିଦ୍ୟାଳୟର 46ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ଆପଣ ଜଣେ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଛନ୍ତି। ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ସାର୍, କ'ଣ କହିବେ ଅବସରରେ?
ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଉତ୍କଳମଣି ନୋଡାଲ ବିଦ୍ୟାପୀଠର 46ତମ ବାର୍ଷିକ କ୍ରୀଡ଼ା ଉତ୍ସବର ପୁରସ୍କାର ବିତରଣ ଉତ୍ସବ। ବାସ୍ତବିକ ଇଏ ଏକ ପରମ୍ପରା। ପ୍ରତ୍ୟେକ ବିଦ୍ୟାଳୟରେ ପ୍ରତିବର୍ଷ କିଛି ନା କିଛି ବାର୍ଷିକ ଉତ୍ସବ କରନ୍ତି, କାହିଁକି ନା ବର୍ଷ ଯାକର ଯେତେକ କାର୍ଯ୍ୟକ୍ରମ ସବୁ ହାତକୁ ନେଇ ଯେଉଁ ପିଲାମାନେ ବା ଯେଉଁ ଛାତ୍ରଛାତ୍ରୀମାନେ ସବୁ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ପାଇଥାନ୍ତି, ବର୍ଷକର ଏଇଭଳି ପରିପ୍ରେକ୍ଷୀରେ ସେମାନଙ୍କୁ ପୁରସ୍କୃତ କରି ଉତ୍ସାହିତ କରିଥାନ୍ତି। ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଏହା କହିବାକୁ ଚାହୁଁଛି, ଆଜିକା ପୁରସ୍କାର ଉତ୍ସବରେ କିଏ ପ୍ରଥମ, ଦ୍ୱିତୀୟ, ତୃତୀୟ ହେବା ବଡ଼ କଥା ନୁହେଁ। ଜୀବନର ଉଜ୍ଜଳ ଭବିଷ୍ୟତ ଅଛି। ଆଜି ଯିଏ ପ୍ରଥମ ହେଇଛି ବା ଆଜି ଯିଏ ତୃତୀୟ ହେଇଛି, କାଲି ସେ ହୁଏତ ପ୍ରଥମ ହେଇପାରିବ। ଯିଏ ଦ୍ୱିତୀୟ ହେଇଛି, ସେ ବି ପ୍ରଥମ ହେଇପାରିବ ବା ହୋଇପାରିବ। ତେଣୁ ଉତ୍ତମ ପରିଶ୍ରମ କର ଏବଂ ସୁସ୍ଥ ବାତାବରଣ ଭିତରେ ନିଜକୁ ରଖ ଏବଂ ନିଜକୁ ଭ୍ରମିତ ନ କରି ନିଜ ଲକ୍ଷ୍ୟ ପଥରେ ଆଗକୁ ଆଗକୁ ମାଡ଼ି ଚାଲ। ନିଶ୍ଚୟ ତୁମେ କୃତିତ୍ୱ ଅର୍ଜନ କରିବ ଆଉ ଭବିଷ୍ୟତ ଉଜ୍ଜଳମୟ ହେବ। ତୁମେ ଦେଶର ଆଉ ଜାତିର ଏକ ସୁନାଗରିକ ହିସାବରେ ପ୍ରତିଷ୍ଠା ଲାଭ କରିବ।
ଆଜ୍ଞା, ମୁଁ ଦୁଶାସନ ସ୍ୱାଇଁ, ଏ ସ୍କୁଲର ଦ୍ୱିତୀୟ ବର୍ଷର ଛାତ୍ର ଥିଲି। ବର୍ତ୍ତମାନର ଆଲୁମିନି ପ୍ରେସିଡେଣ୍ଟ ଅଛି ଆଜି।
ଆଜ୍ଞା, କ'ଣ କହିବେ? ଆଜି ଆପଣ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି।
ଆଜି ବାର୍ଷିକ ଉତ୍ସବ ସମାରୋହ ସଭା। ଏ ସଭାରେ ମୋତେ ଆମନ୍ତ୍ରଣ କରାଯାଇଛି ଏବଂ ମାନ୍ୟବର ବିଡ଼ିଓ ସାର୍ ମଧ୍ୟ ଆସିଛନ୍ତି, ବିଓ ସାର୍ ମଧ୍ୟ ଆସିଛନ୍ତି। ବର୍ତ୍ତମାନ କଥା ହେଉଛି, ଯେଉଁ ରୂପାନ୍ତକରଣ ହେଇଛି, ସେତେବେଳେ ଯେଉଁ ଆମେ ପଢ଼ୁଥିଲୁ, ଚାଳରୁ ପାଣି ଗଳୁଥିଲା, ଇଟା ବୋହୁଥିଲୁ। ଆଜି ରୂପାନ୍ତକରଣ ହେଇଛି, ପରିବର୍ତ୍ତିତ ପରିଲକ୍ଷିତ ହେଇଛି। ଆଉ ମୁଁ ଧନ୍ୟବାଦ ଦେଉଛି ଆମର ପ୍ରଧାନ ଶିକ୍ଷକଙ୍କୁ, ଯିଏକି ପ୍ରତିବର୍ଷ ଏଇ ଯେଉଁ ସମାରୋହ ସଭା କରି ଆମର ଛାତ୍ରଛାତ୍ରୀମାନଙ୍କୁ ଏ ଯେଉଁ କ୍ରୀଡ଼ାର ଯେଉଁ ସାର୍ଟିଫିକେଟ୍ ପ୍ରଦାନ କରୁଛନ୍ତି। ଧନ୍ୟବାଦ। ସେଥିପାଇଁ ମୁଁ ପ୍ରଧାନ ଶିକ୍ଷକଙ୍କୁ ଧନ୍ୟବାଦ ଦେଉଛି। ବାସ୍।
କରନ୍ତୁ।
ମୁଁ ହୃଦୟ କୁମାର ନାୟକ, ଉତ୍କଳ ନୋଡାଲ ବିଦ୍ୟାପୀଠ ଡାଳିକାଏନ୍ଦାର ପ୍ରଧାନ ଶିକ୍ଷକ।
ସାର୍, କ'ଣ କହିବେ? ଆପଣଙ୍କ ବିଦ୍ୟାଳୟର ଆଜି ଉତ୍ସବ ମୁଖର 46ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ଏ ଅବସରରେ ସାର୍, କ'ଣ ସବୁ କାର୍ଯ୍ୟକ୍ରମ ହେଲା?
ଆଜି ଉତ୍କଳ ଦିବସ ଅବସରରେ ଆମେ ପୂର୍ବ ଯୋଜନା ମୁତାବକ ବିଦ୍ୟାଳୟର 46ତମ ବାର୍ଷିକ ଉତ୍ସବ ପାଳନ କରିବୁ ବୋଲି ଯୋଜନା କରିଥିଲୁ। ଏହି କ୍ରମରେ ଆମେ ପ୍ରଥମେ ବିପ୍ଳବୀ ଆନନ୍ଦ ଚନ୍ଦ୍ର ଜେନାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ, ତତ୍ପରେ ପରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଏବଂ ପରେ ପରେ ମଞ୍ଚରେ ଏହି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶରେ ଯେଉଁମାନଙ୍କର ଗଠନରେ ଯେଉଁମାନଙ୍କର ଭୂମିକା ଥିଲା, ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଆମେ ଆମର ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ଆମର ଏହି କାର୍ଯ୍ୟକ୍ରମରେ ଆମର ବ୍ଲକର ମଣ୍ଡଳ ଉନ୍ନୟନ ଅଧିକାରୀ କୈଳାସ ଚନ୍ଦ୍ର ମହାଳିକ ମୁଖ୍ୟ ଅତିଥି ଭାବରେ ଏବଂ ଆମ ରାଜକନିକା ବ୍ଲକର ବ୍ଲକ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ରତିକାନ୍ତ ସେନାପତି ମୁଖ୍ୟ ବକ୍ତା ଭାବରେ ଏବଂ ଏହି ବିଦ୍ୟାଳୟରୁ ସଂସ୍କୃତ ଶିକ୍ଷକରୁ ପ୍ରଶାସନିକ ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହୋଇଥିବା ସେ ଅନିଲ କୁମାର ଦାସ, ଯେ ବର୍ତ୍ତମାନ ମୟୂରଭଞ୍ଜ ବହଲଦାରେ ଆଡ଼ିସନାଲ୍ ତହସିଲଦାର ଭାବରେ ଅବସ୍ଥାପିତ, ସେ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ତତ୍ସହିତ ଏ ବିଦ୍ୟାଳୟର SMC କମିଟିର ପ୍ରେସିଡେଣ୍ଟ, ଆଲୁମିନି କମିଟିର ପ୍ରେସିଡେଣ୍ଟ, ଏ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ, ଏ ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସମ୍ମାନିତ ଅତିଥି ଭାବରେ ଆମର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ସଭାଟିକୁ ସଫଳ କରାଇଥିଲେ। ବର୍ଷ ସାରା ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା, ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଏବଂ ଆକାଡେମିକ୍ ଇୟର୍ ଶେଷରେ ଯେଉଁମାନେ ଶ୍ରେଣୀର ବିଭିନ୍ନ ଶ୍ରେଣୀରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ସେମାନଙ୍କୁ କ୍ୟାସ୍ ପ୍ରାଇଜ୍ ସହିତ ଟ୍ରଫି ପ୍ରଦାନ କରାଯିବା ସହିତ ସେମାନଙ୍କୁ ପୁରସ୍କୃତ କରାଯାଇଥିଲା ଏବଂ ଏଥିରେ ମୋର ବିଦ୍ୟାଳୟର ସମସ୍ତ ସହକର୍ମୀ, ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ମୋତେ ବହୁତ ବହୁତ ସାହାଯ୍ୟ କରିଥିଲେ। ସେମାନଙ୍କର ସାହାଯ୍ୟ ସହଯୋଗରେ ଆଜି ଏ କାର୍ଯ୍ୟକ୍ରମଟି ଅତି ଉତ୍ତମ ଭାବରେ ସମ୍ପାଦିତ ହୋଇପାରିଛି। ସେଥିପାଇଁ ମୁଁ ମୋର ସହକର୍ମୀମାନଙ୍କୁ ଯେତେ ଧନ୍ୟବାଦ ଦେଲେ ବି ତାହା କମ୍ ହେବ।
ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ହୃଦୟ କୁମାର ନାୟକ ପୁରସ୍କାର ବିତରଣ ସଭାରେ ସଭାପତିତ୍ୱ କରିଥିଲେ। ଏହି ଅବସରରେ ଉପସ୍ଥିତ ଅତିଥିମାନେ ବାର୍ଷିକ କ୍ରୀଡ଼ା ଓ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ କପ୍ ଓ ସିଲ୍ ପ୍ରଦାନ କରିଥିଲେ। ଏହି ଉତ୍ସବରେ ପରିଚାଳନା କମିଟିର ସମସ୍ତ ସଦସ୍ୟ, ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ଉପସ୍ଥିତ ରହିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।